ଆମିଷ ବାରରେ ସମସ୍ତଙ୍କ ଆଖି ଆଗରେ ସକାଳୁ ସକାଳୁ ହୁତୁ ହୁତୁ ହେଇ ଜଳିଲା କୁକୁଡ଼ା ଦୋକାନ। ନିଆଁର ଆଁ ଭିତରେ ଜୀବନ ପାଇଁ ଚିତ୍କାର କରୁଥିଲେ କୁକୁଡ଼ାମାନେ। ଦୋକାନୀ ଜୀବନ ବଞ୍ଚାଇ ସିନା ବାହାରକୁ ଦୌଡ଼ି ଆସିଲା, ହେଲେ ଜିଅନ୍ତା ଜଳିଗଲେ କୁକୁଡ଼ାମାନେ। ହଁ ଆଜ୍ଞା, ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଲା କୁକୁଡ଼ା ଦୋକାନ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲା କୁକୁଡ଼ାମାନଙ୍କ ସହ ଦୋକାନଟି। ହେଲେ ଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଦୋକାନ ମାଲିକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କେଳାପଡ଼ା ପଞ୍ଚାୟତ ଅଧୀନରେ ଥିବା ଗେରୁପଡ଼ା ଗାଁରେ। ସୂଚନା ଅନୁସାରେ, ଏହି ଗେରୁପଡ଼ା ଗାଁର କାହ୍ନା ପ୍ରଧାନ ନାମକ ଜଣେ ଯୁବକ ଗେରୁପଡ଼ା ଗାଁ ଛକରେ ଏକ କୁକୁଡ଼ା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ସବୁଦିନ ପରି ଆଜି ସକାଳୁ ମଧ୍ୟ ଆମିଷ ବାର ଥିବାରୁ ଦୋକାନ ଖୋଲି କୁକୁଡ଼ା କାଟିବା ପାଇଁ ଦୋକାନ ଭିତରେ ଥିବା ଗ୍ୟାସ୍ରେ ପାଣି ଗରମ କରିଥିଲେ। ଠିକ୍ ଏହି ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଚାହୁଁ ଚାହୁଁ ଦୋକାନଟି ହୁତୁ ହୁତୁ ହୋଇ ଜଳିଯାଇ ନିମିଷକ ମଧ୍ୟରେ ପାଉଁଶ ହୋଇଗଲା। ଦୋକାନ ପାଖରେ ଥିବା ପାଖ ପଡ଼ୋଶୀ ଦୋକାନୀମାନେ ମଧ୍ୟ ନିଆଁର ପ୍ରକୋପକୁ ଦେଖି ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ପରେ ଦୋକାନରେ ନିଆଁ ଲାଗିଥିବା ଦେଖି ଗାଁର କିଛି ଲୋକ ଫିରିଙ୍ଗିଆ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ ଦମକଳ ବାହିନୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଥିବାରୁ ଅନେକ ଜୀବନ ବଞ୍ଚି ଯାଇଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।